ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖାଯାଉ, ଆମେ ଦେଖିବା ଯେଉଁ ଏକଲବ୍ୟ ମଡ଼େଲ ସ୍କୁଲ ପାଇଁ ମୋର ଏକ୍ଜାମ୍ ହେବ ବା ବିଜୁ ପଟ୍ଟନାୟକ ମଡ଼େଲ ସ୍କୁଲ ପାଇଁ, ରେସିଡେନ୍ସିଆଲ ମଡ଼େଲ ସ୍କୁଲ ପାଇଁ ଏକ୍ଜାମ୍ ହେବ। ସେଥିପାଇଁ ଆପଣମାନଙ୍କୁ ଆଗରୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ କାଟି ଦେଇଛି। ବର୍ତ୍ତମାନ ଆଜି ଆମେ ଦେଖିବା ମାନସିକ ଦକ୍ଷତା ଉପରେ, ମେଣ୍ଟାଲ ଏବିଲିଟି, ତା'ର 50ଟା କୋଶ୍ଚିନ୍ ଦେଖିବା। ଚାଲ, ବର୍ତ୍ତମାନ ଡେରି ନକରି ଗୋଟେ ଗୋଟେ ଦେଖିନେବା। ତ ପ୍ରଥମ କୋଶ୍ଚିନ୍ ଦେଲା, ଦେଖ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଦେଖ, ଏ ବି ସି, ତାପରେ ଡି ଛାଡ଼ିକିରି ଇ ଏଫ୍ ଜି, ତାପରେ ଏଚ୍ ଛାଡ଼ିକିରି I J K K, ତାପରେ ଏଲ୍ ଛାଡ଼ିକି M N O, M N O, ଖ ହେବ ଉତ୍ତର। ଠିକ୍ ଅଛି। 2 ନମ୍ବର ଦେଖିବା। ସଂଖ୍ୟାର କ୍ରମକୁ ଅନୁଧ୍ୟାନ କରି ପରବର୍ତ୍ତୀ ସଂଖ୍ୟାଟିକୁ ନିର୍ଣ୍ଣୟ କର। 1 4। ଦେଖ, ଏଇଟା କ'ଣ ହେଇଛି? 1ର ସ୍କୋୟାର, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ଏଇଟା ସ୍କୋୟାର ହେବ 25। ଏଇଟା ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଯିବା। ପିଜୁଳି ଗୋଟେ ଫଳ, ପିଆଜ ଗୋଟେ ପରିବା। ଆମର 3ର ଗ ହେବ ଉତ୍ତର। ସରି, କାଣ୍ଡ, ପରିବା ତ ନାହିଁ, କାଣ୍ଡରେ ହେବ। ପିଆଜ ଗୋଟେ କାଣ୍ଡ। ଠିକ୍ ଅଛି। ନେକ୍ସଟ ଯିବା 4 ନମ୍ବରକୁ। ଯଦି ପରଦିନ ସୋମବାର ହୁଏ, ତେବେ ଗତକାଲିର 4 ଦିନ ପୂର୍ବେ କେଉଁ ଦିନ ଥିଲା? ଦେଖ, ଯଦି ପରଦିନ, ପରଦିନ ମାନେ କାଲିକି, କାଲି ଯଦି ସୋମବାର ହେବ, ତେବେ ଗତକାଲି ଯାଇଥିବା କାଲିଟା, କାଲି ମାନେ କ'ଣ ହେଇଥିବ? ଶନିବାର ହେଇଥିବ। ଠିକ୍ ଅଛି। ନା, ଦେଖ, ପରଦିନ କହିଛି, କାଲି, କାଲିକି ଯଦି ପରଦିନ ସୋମବାର ହୁଏ, ପରଦିନ ମାନେ କାଲି ଛାଡ଼ିକି ପରଦିନ, ପରଦିନ ସୋମବାର ହେଲେ ତାମାନେ ଆଜି କ'ଣ ହେଇଥିବ? ଶନିବାର ହେଲା। ତେବେ ଗତକାଲି କ'ଣ ହେଇଥିବ? ଗତକାଲି ମାନେ ଶୁକ୍ରବାର। ଶୁକ୍ରବାର 4 ଦିନ ପୂର୍ବେ କେଉଁ ଦିନ ଥିଲା? ଶୁକ୍ରବାର ହେଲେ ଗୁରୁ ହେଲା, ବୁଧ, ମଙ୍ଗଳ, ଆଉ ଥରେ ସୋମବାର ହେଲା। ତ କ'ଣ ହେବ? 4 ନା କ 4, ତାର ସଠିକ୍ ଉତ୍ତର ହେଇଯିବ ଆମର ସୋମବାର ହେଲା। ଠିକ୍ ଅଛି। ତାପରେ 5 ନମ୍ବର। 5 ଜାନୁଆରୀ 2004 ଠାରୁ ମାର୍ଚ୍ଚ 2004 ଉଭୟ ଦିନକୁ ଗଣନାକୁ ନିଆଯିବ ପର୍ଯ୍ୟନ୍ତ ମୋଟ କେତେ ଦିନ? ଆଚ୍ଛା ଦେଖ, 5 ଜାନୁଆରୀରୁ କାଉଣ୍ଟ ହେବ, ତା ମାନେ ଜାନୁଆରୀ ମାସଟା 31 ଦିନ। 31ରୁ 5 ଦିନ ଛାଡ଼ିଦିଅ। 5 ମାନେ କେତେ? 6, 2, 26। ଇଏ ସେ ଦିନଟାକୁ ମିଶା ହେବ, ପ୍ଲସ୍ 1, 5 ତାରିଖଟାକୁ ମିଶା ହେବ, ମାନେ 27 ଦିନ ହେଲା। ଇଏ 27 ଦିନ, ଆର 27 ଦିନ ହେଲା। ଫେବୃଆରୀ ମାସଟା 2004 ମାନେ 400 ହେଲେ ଅଧିବର୍ଷ ପଡ଼ୁନି, ତାମାନେ 365 ଦିନ। ଏଇଟା ଫେବୃଆରୀ ମାସଟା 28 ଦିନ, 28 ମିଶିବ, ପ୍ଲସ୍ ଇଏ କେତେ? ମାର୍ଚ୍ଚ ମାସର 5 ଦିନ, 5 ଦିନ ମିଶିବ। ତାମାନେ କେତେ ହେଲା? 8 7 15, 5 20, 0 ରଖି 1, 2 2 4 1 5, 50 ଦିନ ଅଛି କି? ଦେଖ, ଉଭୟ ଦିନକୁ 50, ଇଏ 1, 51 ହେବ। ବସ୍। ଦେଖ, ସରି, ଏଇଟା ମିଶାଣଟା ଭୁଲ ହେଇଯାଇଛି। ଏଇଟା 6 ହେବ ହେଲା, 4, ସେଇଟା 2 ଥିଲା, 6। ଏଇଟା 29 ଦିନ ହେଲେ ଏଇଟା 1 ବଢ଼ିବ ହେଲା। ଏଇଟା 29 ଦିନ କର ହେଲା, ତାମାନେ 61, 61, ଖ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖ, 6 ନମ୍ବର। ନିମ୍ନରେ ଥିବା ବର୍ଣ୍ଣମାଳାକୁ ଅନୁଧ୍ୟାନ କରି ପରବର୍ତ୍ତୀ ବର୍ଣ୍ଣକୁ ଯୋଗ କର। ଏ ବି ସି ଛାଡ଼ିକି ଡି, ତାପରେ ସି ଡି, ଡି ଛାଡ଼ିକି ଇ, ଇ ଏଫ୍ ଛାଡ଼ିକି ଜି, ଏଚ୍ I ଛାଡ଼ିକି ଜେ, କେ ଏଲ୍ ଛାଡ଼ିକି M, M N N J ପରେ କେ ଏଲ୍ ଛାଡ଼ିକି ଏମ୍ ପରେ ଏନ୍ ଓ ଛାଡ଼ିକି ପି, ଗ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ, ଯଦି ଗୋଟ୍ ଇକ୍ୱାଲ୍ ଟୁ, ଆମେ ଯଦି ଗୋଟ୍ଟାକୁ ଓଲଟେଇକି ଲେଖିବା, TAOG ଲେଖା ହେଉଛି, ସେମିତି TAOB ହେବ। ଏଇଟା TAOB କେଉଁଟା ଅଛି ଦେଖ, ଏଇଟା କ ଉତ୍ତର। 7ର କ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଯିବା 8 ନମ୍ବର। ଦେଖ, ଯଦି ଏଲିଫେଣ୍ଟ ଶବ୍ଦର ପ୍ରଥମ ଅକ୍ଷରକୁ ଅଷ୍ଟମ ସହିତ, ଦ୍ୱିତୀୟ ଅକ୍ଷରକୁ ସପ୍ତମ ସହିତ, ତୃତୀୟ ଅକ୍ଷରକୁ ଷଷ୍ଠ ସହିତ ଏବଂ ଚତୁର୍ଥକୁ ପଞ୍ଚମ ସହିତ ଅଦଳ ବଦଳ କରାଯାଏ, ତେବେ ବାମ ପଟୁ ତୃତୀୟ ଅକ୍ଷର କେଉଁଟା ହେବ? ଠିକ୍ ଅଛି। ତାମାନେ ସେ କହୁଛି ଯେ ଏଲିଫେଣ୍ଟର ଇ ଜାଗାରେ ଟି ରଖାହେବ, ଏଲ୍ ଜାଗାରେ ଏନ୍ ରଖାହେବ, ଇ ଜାଗାରେ ଏ ରଖାହେବ ଆଣ୍ଡ ପି ଜାଗାରେ ଏଚ୍ ରଖାହେବ। ଓଲଟେଇକି ରଖାହେବ। ଦେଖ, ଏମିତି ରଖାହେବ।
ତାମାନେ ସେ କହୁଛି, ତାପରେ କହୁଛି, ତେବେ ବାମ ପଟରୁ ତୃତୀୟ ଅକ୍ଷର, ବାମ ପଟ 1 2 3, ତୃତୀୟ ଅକ୍ଷର କେଉଁଟା ହେଲା? ଏ। ତ ଗ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 9 ନମ୍ବରକୁ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ବାହାର କରିବା। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଏଣ୍ଡୁଅ। ଆଚ୍ଛା, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଏଗୁଡ଼ା ସବୁ ଖାଉଛନ୍ତି, କିନ୍ତୁ ଏଣ୍ଡୁଅକୁ ଖାଇବା ନାହିଁ। ତ ଆମର 9ର ଘ ହେଇଯିବ ଉତ୍ତର। ନେକ୍ସଟ ଯିବା 10 ନମ୍ବର। ଯଦି ଡି ଇକ୍ୱାଲ୍ ଟୁ 8, କେ ଇକ୍ୱାଲ୍ ଟୁ 48, ତେବେ ଡି ଓ ଜି କେତେ ହେବ ବୋଲି ପଚାରିଛି। ଡି ହେଲା 8, ଏ ବୋଲେ କେତେ ଅଛି ଦେଖ, ଏ ବୋଲେ ଆମର 1 ମିଶାଣ 1, ଜି ବୋଲେ କେତେ? A A B C D E F G, G ମାନେ 7 ମିଶାଣ 7, ସରି 7, ତାମାନେ କେତେ ହେଲା? 8 7 15 1 16 ହେଲା। ତ ଏଠି ଦେଖ, ତ ଦେଖ ଏଇଟା ଦେଇଛି ଆମର, କ'ଣ କହିଛି? ଡି ହେଲା 8, ମାନେ ତା ଅର୍ଥ କହୁଛି ଯେ ଯେତେ ହେବ ଡିର କେତେ? 4, ତ 4 2 ଗୁଣ ହେଇଛି ଏଇଟା 8, 8 ମିଶାଣ ଓ ବୋଲେ କେତେ? ଓ ବୋଲେ 15, 15ର 2 ଗୁଣ ବୋଲେ 30 ମିଶାଣ ଏଇଟା କେତେ? ଜି, ଜି ବୋଲେ 7, A B C D E F G, ହଁ 7, 7 ମାନେ ଏଇଟା 7ର 2 ଗୁଣ 14, ତାମାନେ ଏଇଟା କେତେ ମିଶାଇଲେ 30 10 40 ହେଲା। ଦେଖ 8 4 12, 2 ରଖି 1, 8 1 9, ସରି 3 1 4 5, 52, 52 ହେବ ଉତ୍ତର। ନେକ୍ସଟ ଦେଖିବା 11 ନମ୍ବର। 1 ହେଲା ମିତା, 2 ହେଲା ସୀତା, 3 ଗୀତା, ଏମିତି ହେଇକି ସମସ୍ତ ବନ୍ଧୁ ଅଟନ୍ତି। ସେମାନଙ୍କ ନାମ ଗୁଡ଼ିକୁ ଇଂରାଜୀ ବର୍ଣ୍ଣର କ୍ରମ ଅନୁସାରେ ବାମରୁ ଡାହାଣକୁ ସଜାଇବା। ବାମରୁ ଡାହାଣକୁ ସଜାଇବା, ତାମାନେ ତ ଫାଷ୍ଟ କାର ଆଇବ? A B C D A ଆଇବ ଫାଷ୍ଟ ଅନିତା, ତାପରେ ଆସିବ ଗୀତା, ତାପରେ ମିତା, ତାପରେ ରୀତା, ତାପରେ ସୀତା। ତାମାନେ ଅନିତା, ଅନିତା ମାନେ 5, 5 ପରେ ଗୀତା କେତେ? 3, 5 3, ଦେଖ 5 3, ମିତା 1, 5 3 1, 5 3 1, ଠିକ୍ ଅଛି। ତାପରେ ରୀତା, ରୀତା କେତେ? ରୀତା ହେଉଛି 4, 5 3 1 4, 5 3 1 4, ଏଇଟା ହେବ ଗ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ଦେଖ, ନିମ୍ନ ଥିବା ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ଉପଯୁକ୍ତ ସଂଖ୍ୟାଟି ଲେଖ। 5 9 45 ମାଇନସ୍ 3, 45 ମାଇନସ୍ 3 42। ଏଇଟା ସେମିତି ଦେଖିବା, 6 ସପ୍ତାହ 42, 6 ସପ୍ତାହ 42, ଏଇଟା 7 ଅଷ୍ଟା 45, 5 9 45, 46 47, 5 9 45 ମାନେ ମାଇନସ୍ 3 42 ହେଲା। ଏଇଟା 6 ସପ୍ତାହ 42, 42 ମାଇନସ୍ 3 9, ଏଇଟା 39। ତାପରେ 7 ଅଷ୍ଟା 56, 56 ମାଇନସ୍ 3 53 ଅଛି କି ନା? ଦେଖ ଦେଖ, ଆମକୁ ପଚାରିଛି ଏଇଟା କ'ଣ? ଏଇଟା ପଚାରିଛି, ଏଇଟା ପଚାରିଛି କି ନାହିଁ? ତ ମାନେ ଏଇଟା ସେକେଣ୍ଡଟା ହେଲା 39, ତ ଖ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖିବା। ଯେଉଁଟି ଭିନ୍ନ ତାହା ଅଲଗା କର। ବୁଧ, ମଙ୍ଗଳ, ସୂର୍ଯ୍ୟ, ବୃହସ୍ପତି। ଦେଖ, ଏଇଟା ସବୁ ଗୋଟେ ଗୋଟେ ଗ୍ରହ, ଏଇଟା ଗୋଟେ ଗ୍ରହ, ଏଇଟା ଗୋଟେ ଗ୍ରହ, ଏଇଟା ଗୋଟେ ଗ୍ରହ, କିନ୍ତୁ ସୂର୍ଯ୍ୟ ଗୋଟେ ନକ୍ଷତ୍ର, ଏଇଟା ହେଉଛି ନକ୍ଷତ୍ର। ଠିକ୍ ଅଛି, ତାପରେ ଦେଖ, ଏ ଦେଲା 415 ଅର୍ଥ ମିଲ୍କ is hot. 415 ଅର୍ଥ ହେଲା ମିଲ୍କ is hot. 18 ଅର୍ଥ ହେଲା ହଟ୍ ସୁପ୍। 8 9 5 ଅର୍ଥ ହେଲା ସୁପ୍ is tasty. ତା ମାନେ ଦେଖ, ଏଠି କମନ୍ କ'ଣ ରହିଲା? କମନ୍ ରହିଲା ଏଠି ହଟ୍ ରହିଲା, ଏଠି ହେଲା ହଟ୍ ରହିଲା, ହେଲା। ତାପରେ ଏଠି ଇଜ୍ ରହିଲା, ଏଠି ବି ଇଜ୍ ରହିଲା। ତାମାନେ ଏଇଠୁ କାଟିଦେବା। ଦେଖ, ହଟ୍ ହଟ୍, ତାମାନେ ଏଠି ହଟ୍ ଅଛି, ଏଠି ହଟ୍ ଅଛି। ଏଠି କ'ଣ ୟୁଜ୍ ହେଇଛି ଦେଖ, ଏଠି ହଟ୍ ପାଇଁ ଏଠି 1 ୟୁଜ୍ ହେଇଛି, ଏଠି ହେଲା ହଟ୍ ପାଇଁ 1 ୟୁଜ୍ ହେଇଛି। ତାମାନେ ହଟ୍ର ମୂଲ୍ୟ ହେଲା 1, ସରିଲା। ତାପରେ ସୁପ୍ ଦେଖ, ଏଠି ସୁପ୍ କେତେ ୟୁଜ୍ ହେଇଛି, ଏଠି କେତେ ୟୁଜ୍ ହେଇଛି ସୁପ୍। ଦେଖ, ଏଠି 8 ଅଛି, ଏଠି ହେଲା 8 ଅଛି, ତାମାନେ ସୁପ୍ ପାଇଁ 8 ହେଲା। ତାପରେ ଆଉ କ'ଣ ରହିଲା? ଇଜି ହେଲା, ଇଜି ଦେଖ ଏଇଠି ଇଜି ଦେଖ 8 ପାଇଁ ତ ହେଇଗଲା, ସୁପ୍ ପାଇଁ 8 ହେଇଗଲା। ଟେଷ୍ଟି ଟେଷ୍ଟି is ପାଇଁ ହେଇଗଲା। Is ପାଇଁ କ'ଣ ଦେଖ, ଏଇଠି is ଅଛି, ଏଇଠି ହେଲେ is ଅଛି ମାତ୍ର। ଦେଖ, ଏଇଠି is ପାଇଁ 5 ଅଛି, ଏଇଠି ହେଲେ 5, ତ is ହେଲା 5 ହେଇଗଲା। ତେବେ କେଉଁ ଅର୍ଥ ହେଲା? ଦେଖ, ସୁପ୍, ଏଠି ସୁପ୍ ପାଇଁ ତ 8 ହେଇଗଲା, is ପାଇଁ ହେଇଗଲା 5, ତା ମାନେ ଆଉ ରହିଲା ଟେଷ୍ଟିର କ'ଣ? 9। 9 ହେବ ଉତ୍ତର, ଖ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖ 15, ନିମ୍ନୋକ୍ତ ଯୋଡ଼ି ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଦେଖ କେଉଁଟା ଭିନ୍ନ? 7 ବାଇ 22, ଏଇଟା 12। ଦେଖ, 7 ବାଇ 22 ମାନେ 7 ତିରିକି 21 ପ୍ଲସ୍ 1, 21 ପ୍ଲସ୍ 1 ହେଲା। 12 ତିରିକି 36 ପ୍ଲସ୍ 1, ଏଇଟା ସେମିତି 8 ତିରିକି 24 ପ୍ଲସ୍ 1 ହେବା କଥା। ଏଇଟା ସେମିତି 15 ତିରିକି 45 ପ୍ଲସ୍ 1 ହେଲା। ତାମାନେ ଏଇଟା ଅଲଗା, ଗ ହେଲା ଅଲଗା। ଦେଖ, ଆଖି ଦେଖିବ କାମ କରୁଛି, ନାକ ଶୁଙ୍ଘିବା କାମ, ଖ ହେବ ଉତ୍ତର। ନେକ୍ସଟ, 1ରୁ 50 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ ଯଦି ପଚାରିଲା, ତାମାନେ ଆଖି ତୁମେ କରିପାରିବ। ଅଯୁଗ୍ମ କହିଛି କି ନାହିଁ? ଯୁଗ୍ମ କେତେଟା? 2, 4, 6, 8 ଏମିତି ହେଇକି ଯୁଗ୍ମ। ଅଯୁଗ୍ମ କହିଛି, ତାମାନେ ତୁମେ କ'ଣ କରିବ? 17 ଖ କରିଦେବ। କ'ଣ କରିଦେବ? 25ଟା। ଅଯୁଗ୍ମ ଯୁଗ୍ମ ଯେତେଟା, ଅଯୁଗ୍ମ ସେତେଟା, 25ଟା ଉତ୍ତର। ନେକ୍ସଟ 18, ଯଦି ଚିନିକୁ ବହି କୁହାଯାଏ, ବହିକୁ ଲୁଣ, ଲୁଣକୁ ମିଠା, ତେବେ ଆମେ କାହାକୁ ପଦ, କାହାକୁ କ'ଣ କହିବା? 18, କାହାକୁ ପତ୍ର କହିବା? ତ ବହି ଦେଖ, ବହିକୁ ଆମେ ଲୁଣ କହିଲେ, ଯଦି ଚିନିକୁ ବହି, ଏଇଟା ଆମକୁ କନଫ୍ୟୁଜ୍ କରିବା ପାଇଁ ଦେଇଛି। ଆମେ କାହାକୁ ପଢ଼ୁ ଦେଇଛି, କାହାକୁ ପଢ଼ୁଛନ୍ତି? ବହିକୁ। ବହିକୁ ଆମେ ପଢ଼ିଲେ ହେଲା, ବୁଝିପାରିଲ? ବହି ହେବ ଉତ୍ତର। ତାପରେ 19 ଦେଖ, କେଉଁ ରେଖାଚିତ୍ର ଦ୍ୱାରା ତଳେ ଦିଆଯାଇଥିବା ତିନୋଟି ଶବ୍ଦକୁ ସଠିକ୍ ଭାବରେ ଦର୍ଶାଯାଇପାରିବ? ଶିକ୍ଷକ, ଡାକ୍ତର, ମଣିଷ। ଆଚ୍ଛା ଦେଖ, ଶିକ୍ଷକ ଡାକ୍ତର, ଶିକ୍ଷକ ଡାକ୍ତର ଦୁଇ ଜଣ ଯାକ ମଣିଷ ଭିତରେ ଯାଉଛନ୍ତି, ଗୋଟେ ଗୋଟେ ମଣିଷ ଯାହା ହେଲା। ଶିକ୍ଷକ ଡାକ୍ତର ମଣିଷ ଭିତରେ ଯାଉଛନ୍ତି, ତାମାନେ 19ର ଘ ହେବ ଉତ୍ତର। ଠିକ୍ ଅଛି। ତାପରେ ଦେଖ 20, ଶୂନ୍ୟ ସ୍ଥାନ ପୂରଣ କର, କେଉଁ ସଂଖ୍ୟାଟି ରହିବ? 1 ହେଲା, 1, 1ରେ କେତେ ମିଶିଲା? 1ରେ 4 ମିଶିଲା 5 ହେଲା। 1ରେ କେତେ ମିଶିଲା? 4। 4ରେ 5 ମିଶିବ 8, 4ରେ 5 ମିଶିଲା 9 ହେଲା। 4ରେ 5 ମିଶିଲା 9। ପୁଣି 9ରେ 6 ମିଶିବ, 9ରେ 4 ମିଶିଲା। ଆଚ୍ଛା, ଗୋଟେ ଗୋଟେ ବଢ଼ିଛି ହେଲା। ଏଠି 4 ବଢ଼ିଛି, ଏଠି 5 ବଢ଼ିଛି। ପୁଣି ଏଠି 13ରେ 5 ମିଶିବ, 13 5 18, 18 ପୁଣି 4, 8 4 12 ହେଲା। ତା ମାନେ ଆର ଉତ୍ତର ହେବ କିଛି ନାହିଁ। ଏଇଟା ଦେଖ, ଆମର ସବୁ ଖାଲି କହିଛି, 4 ଲେଖା ମିଶି ମିଶେଇ ଦିଅ। ଦେଖ କେମିତି ମିଶିବା। 1ରେ 4 ମିଶାଇଲେ 5, 5ରେ 4 ମିଶାଇଲେ 9, 9ରେ 4 ମିଶାଇଲେ 13, 13 4 ମିଶାଇଲେ 17। ତ ଉତ୍ତର ହେଇଯିବ 17। ସହଜ ନା? ନେକ୍ସଟ ଯିବା 21 ନମ୍ବର। ନିମ୍ନରେ ଥିବା ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ କେଉଁ ଉପଯୁକ୍ତ ସଂଖ୍ୟାଟି ରହିବ? ଦେଖ ଦେଖ, ଏଇଟା ଗୁଣା ହେଇଛି, 4 5 20, ଏଇଟା ମିଶା ହେଇଛି। 4 5 20 କରାହେଲା, 20 ମିଶାଣ 6 26, ଏଇଟା ମିଶାଣ 6। ଏଇଟା ସେମିତି 7 ଅଷ୍ଟା 56 ମିଶାଣ 8, 56 ମିଶାଣ 9, ମିଶାଣ 9, 9 6 15, 5 ରଖି 1, 6 65। ଗ ହେବ ଉତ୍ତର, 21ର ଗ ହେବ ଉତ୍ତର। ନେକ୍ସଟ ଯିବା 22 ନମ୍ବର। 22 ନମ୍ବର ଦେଖ, ଦେଖ ଏଇଟା ଦେଖ ଦେଇଛି, ଏକ ପୋଲର ନିର୍ମାଣ କାର୍ଯ୍ୟ 8/9/2020ରୁ 10/11/2022 ପର୍ଯ୍ୟନ୍ତ ଶେଷ ହେଲା। ମୋଟ କେତେ ଦିନରେ ପୋଲ ହେଲା? ଦେଖ, 10/11/2022ରୁ ସରିଲା। କେବେ ଆରମ୍ଭ ହୋଇଥିଲା? 8/9/2020ରେ ଆରମ୍ଭ ହୋଇଥିଲା। ତ ଫେଡ଼ 10ରୁ 8 2, ଏଠି 10 11 9 2, ଏଇଟା ହେବ, ଏଇଟା ବି 2 ହେଲା। ତା ମାନେ 2 ବର୍ଷ 2 ମାସ 2 ଦିନ। ଏଇଟା ହେବ ଖ ହେବ ଉତ୍ତର। ଠିକ୍ ଅଛି, 23 ନମ୍ବର ଯିବା। ତାପରେ ଦେଖ, 23 ନମ୍ବର ଦେଲା, ଭୁବନେଶ୍ୱରରୁ ପୁରୀର ଦୂରତା 60 କିଲୋମିଟର, ପୁରୀରୁ କୋଣାର୍କର ଦୂରତା 40। ଯଦି ରାମ ଭୁବନେଶ୍ୱରରୁ ପୁରୀ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଯିବ ଓ ପୁରୀରୁ କୋଣାର୍କକୁ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଯାତ୍ରା କରେ, ତେବେ ତାକୁ ଭୁବନେଶ୍ୱରରୁ କୋଣାର୍କ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ଭୁବନେଶ୍ୱରରୁ ପୁରୀ ହେଉଛି 60, ପୁରୀରୁ କୋଣାର୍କ ହେଉଛି 40, ତାମାନେ 100 କିଲୋମିଟର ହେଲା। ଯଦି ରାମ ଭୁବନେଶ୍ୱରରୁ ପୁରୀ ଯିବ ପୁଣି ଘଣ୍ଟା ପ୍ରତି 40ରେ ଏବଂ ପୁରୀରୁ କୋଣାର୍କ ଯିବ ଘଣ୍ଟା ପ୍ରତି 80ରେ, ତେବେ ଭୁବନେଶ୍ୱରରୁ କୋଣାର୍କ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିବ? ଠିକ୍ ଅଛି, କରିବା। ଦେଖ, ଏଇଟା ଯଦି ସେ କହିଛି କ'ଣ, 60 କିଲୋମିଟର ଟୋଟାଲ୍ ଦୂରତା ଅତିକ୍ରମ କରିବ ଭୁବନେଶ୍ୱରରୁ ପୁରୀ, ତାମାନେ ପୁରୀରୁ କୋଣାର୍କ ହେଲା 40 କିଲୋମିଟର। ଯଦି ରାମ ଭୁବନେଶ୍ୱରରୁ ପୁରୀ ଘଣ୍ଟା ପ୍ରତି 40 କିଲୋମିଟର ଯିବ, ଏକ ଘଣ୍ଟାରେ ଯାଉଛି 40 କିଲୋମିଟର, ବୁଝିଲା କି ନାହିଁ? ମାନେ 40 କିଲୋମିଟର ହେଲା, ତାମାନେ 60 କିଲୋମିଟର ଯିବା ପାଇଁ ତାକୁ ଟାଇମ୍ ଲାଗିବ କେତେ? ଦେଢ଼ ଘଣ୍ଟା ହେଲା, 1.1/2 ଘଣ୍ଟା ହେଲା। ଠିକ୍ ଅଛି, ପୁରୀ କୋଣାର୍କ ହେଉଛି 40 କିଲୋମିଟର। ପୁରୀ କୋଣାର୍କ ଘଣ୍ଟାକୁ କେତେ ଯାଉଛି? ଏକ ଘଣ୍ଟାରେ ଯାଉଛି 80 ହେଲା। ତାମାନେ 40 କିଲୋମିଟର ଯିବ ମାନେ ହାଫ୍ ଘଣ୍ଟା। 40 କିଲୋମିଟର ଯିବା ପାଇଁ ଲାଗିବ 1/2 ଘଣ୍ଟା ହେଲା। ତାମାନେ ଏବେ ଭୁବନେଶ୍ୱରରୁ କୋଣାର୍କ ପହଞ୍ଚିବା ପାଇଁ ମୋଟ କେତେ ସମୟ ଲାଗିଲା? ଏଇଟା ଲାଗିଲା ଦେଢ଼ ଘଣ୍ଟା, ଇଏ ଅଧଘଣ୍ଟାଟେ, 3 ଘଣ୍ଟା, 2 ଘଣ୍ଟା ଲାଗିବ, ଟୋଟାଲ୍ 2 ଘଣ୍ଟା। ଖ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖ, 24ଟା ଦେଖ, 24 ଦେଖ ଦେଲା, କେଉଁ ଉପଯୁକ୍ତ ରେଖାଚିତ୍ର ଦ୍ୱାରା ନିମ୍ନରେ ଥିବା ଚିତ୍ର ତିନୋଟି ଶବ୍ଦ ସଠିକ୍ ଭାବରେ ଦର୍ଶାଇପାରିବ? ସେକେଣ୍ଡ, ମିନିଟ୍, ଘଣ୍ଟା। ଆଚ୍ଛା, ଘଣ୍ଟା ଭିତରେ ଯିବ ମିନିଟ୍, ମିନିଟ୍ ଭିତରେ ଯିବ ସେକେଣ୍ଡ। ତାମାନେ ଏଇଟା 24ର ଖ ହେବ ଉତ୍ତର, 24ର ଖ ହେବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 25 ନମ୍ବରକୁ। 25 ନମ୍ବର ଦେଖ, ଅସ୍ତଗାମୀ ସୂର୍ଯ୍ୟକୁ ଦେଖୁଥିବା ସମୟରେ ତୁମ ବାମ ହାତ କେଉଁ ଦିଗକୁ ରହିବ? ଅସ୍ତଗାମୀ ଯଦି ଆମେ ସୂର୍ଯ୍ୟକୁ ଦେଖିବା, ତାହେଲେ ବାମ ହାତ ରହିବ କୁଆଡ଼କୁ? ଦକ୍ଷିଣ ଆଡ଼କୁ ହେଲା, ବାମଟା ଦକ୍ଷିଣ ଆଡ଼କୁ। ସିଂହ ଗର୍ଜୁଛି, କୁକୁର ଭୁକିବ, ଗ ହେଲା। 27 ନମ୍ବର ଦେଖ, ରମେଶ ଜଣେ ଝିଅକୁ ଦର୍ଶାଇ କହିଲା, ସେ ମୋ ବାପାଙ୍କ ଭାଇର ଝିଅ। ସେ ହେଉଛି ମୋ ବାପାଙ୍କର ଭାଇର ଝିଅ, ମାନେ ମୋର ଭଉଣୀ ହେଲା। ତେବେ ରମେଶ ଏବଂ ଉକ୍ତ ଝିଅ ସମ୍ପର୍କ କ'ଣ? ସେ ଦୁଇ ଜଣ ଭିତରେ ସମ୍ପର୍କ କ'ଣ ବୋଲି ସେ ଆମକୁ ପଚାରୁଛି ହେଲା। ଦୁଇ ଜଣ ଭିତରେ ସମ୍ପର୍କ ଆମର କ'ଣ ରହିବ? ଭାଇ ଭଉଣୀ ହେଲା, ଭାଇ ଭଉଣୀ। ତାମାନେ 27ର ଖ ହେବ ଉତ୍ତର। ତାପରେ 28 ଦେଖ, 28 ଦେଖ। ତାପରେ ଦେଖ, ତାପରେ ଦେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଦେଖ, ଏ ତାପରେ ବି ସି ଛାଡ଼ିକି ଡି ହେଲା, ଏ ଡି ସି ବି ହେଲା। ଏଠି ଦେଖ ଜେ, ଏଠି ଦେଖ ଏ ପରେ ବି, ତାପରେ ସି, ତାପରେ ଡି, ଏମିତି ହେଇଛି। ତାପରେ ଦେଖ, ଏଇଟା ଦେଖ, ଜେ ପରେ କେ, ତାପରେ ଏଲ୍, ତାପରେ ଏମ୍ ହେଇଛି। ଏଇଟା ପରେ ଦେଖ ଏନ୍ ଓ, ଏଇଟା କ୍ୟୁ ହେଇଯାଇଛି, ଏନ୍ ଓ ହେବା କଥା। ଏଇଟା ଦେଖ ଆର୍ ଏସ୍, ତାପରେ ଟି ୟୁ, ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି ହେଲା। ନେକ୍ସଟ ଦେଖ 29 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଲେଖ। ମେଘ, ବନ୍ୟା, ବର୍ଷା, ଜଳୀୟବାଷ୍ପ, ସୂର୍ଯ୍ୟକିରଣ। ତ କେଉଁଟା ହେବ ଆମର? ଦେଖ 29ର ଗ, ଏଇଟା ଦେଖ, ଏଇଟା ହେବ ଉତ୍ତର। ଫାଷ୍ଟ କ'ଣ ହେବ? 4, 4 ମାନେ କ'ଣ? ଜଳୀୟ ବାଷ୍ପ। ଜଳୀୟ ବାଷ୍ପ କ'ଣ ହେବ? ମେଘରେ ପରିଣତ ହେବ। ମେଘରୁ ପୁଣି କ'ଣ ହେବ ନା ବର୍ଷା ହେବ। ବର୍ଷାରୁ ପୁଣି କ'ଣ ହେବ ନା ବନ୍ୟା ହେବ। ବନ୍ୟା ହେଲା ପରେ କ'ଣ ହେବ? ସୂର୍ଯ୍ୟକିରଣ ନେଇଯିବ। ତାପରେ ଦେଖ, ତାମାନେ ଏଇଟା ହେବ ଗ ହେବ ଉତ୍ତର। ଡଙ୍ଗା ପାଣିରେ ଯାଉଛି, ବିମାନ ବାୟୁରେ, ବିମାନ ଚାଲିବ ବାୟୁରେ। 30 ରଖ। ତାପରେ 31 ଦେଖ, ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ, ପୁରାଟା ଗୋଟେ, ଏକ, ଏଇଟା ଗୋଟେ ଦୁଇଟା, ଏଇଟା ଗୋଟେ ତିନିଟା ହେଲା। ତିନିଟା ପରେ ଏଇଟା ଗୋଟେ ଚାରିଟା, ଏଇଟା ଗୋଟେ ପାଞ୍ଚଟା, ଏଇଟା ଗୋଟେ ଛଅଟା। ଦେଖ, ପୁରାଟା ଗୋଟେ, ଏକ, ତାପରେ ଏଇଟା ଦେଖ ଦୁଇ, ଏଇଟା ତିନି ହେଲା, ଏଇଟା ଚାରି ହେଲା, ତାପରେ ଏ ପୁରାଟା ଗୋଟେ 5, ଏଇଟା ଗୋଟେ 6 ହେଲା, 6, ଏଇଟା ଗୋଟେ 7, ଏଇଟା ଗୋଟେ 8 ହେଲା, 8ଟା, ଟୋଟାଲ୍ 8ଟା ହେଲା। ତାପରେ ଦେଖ 32 ନମ୍ବର, ଜାନୁଆରୀ 31 ଦିନ, ଫେବୃଆରୀଟା, ଜାନୁଆରୀଟା ଯଦି 31 ଦିନ, ଫେବୃଆରୀଟା 28 ଦିନ। ତାପରେ ଦେଖ ଓଡ଼ିଶା ଭୁବନେଶ୍ୱର, ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ପଶ୍ଚିମବଙ୍ଗର କୋଲକାତା, ଖ। ନେକ୍ସଟ ଦେଖ, କେଉଁ ସଠିକ୍ ଉତ୍ତର ଛବିଟି ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ରହିବ? ଦେଖ, ଏଠି ଗୋଟେ ତ୍ରିଭୁଜ ରହିଲା, ଏଠି ଗୋଲ ରହିଲା, ଏଠି ପୁଣି ତ୍ରିଭୁଜ ଆସିଲୁ, ଏଠି ଗୋଲ ପଳାଇଲା, ପୁଣି ଏ ତ୍ରିଭୁଜଟା ଏଠିକି ଆସିଲୁ, ଏଠିକି ଗୋଲ ପଳାଇଲା, ଏ ତ୍ରିଭୁଜଟା ଏଠିକି ଆସିବ, ଏଠିକି ଆସିବ, ଆସିଲେ ଗୋଲଟା ଉପରକୁ ପଳାଇବ। ଏଠି ଖ ହେବ ଉତ୍ତର, 34ର ଖ ହେବ ଉତ୍ତର। ବୁଝିପାରିଲ? ନେକ୍ସଟ ଦେଖିବା। ତାପରେ ଦେଖ 35 ନମ୍ବର, ପ୍ରଶ୍ନ ଛବି ଉତ୍ତର ଛବି। ଦେଖ, ଏଠି ଗୋଟେ ଥିଲା, ତାପରେ ଇଆଡ଼େ ହେଲା, ତାପରେ ଏନ୍ ହେଇଛି, ତାପରେ ପୁଣି ଇଆଡ଼େ ଆସିବ ହେଲା, ତାମାନେ ଏମ୍ ହେବ। 35ର କ ହେବ ଉତ୍ତର। ତାପରେ ଦେଖ, ଏଇଟା ଗୋଲ ଥିଲା, ତାପରେ ତ୍ରିଭୁଜ, ଗୋଲଟା ଭିତରକୁ ଗଲା, ତ୍ରିଭୁଜଟା ବାହାରେ ରହିଲା। ଏଇଟା ସେମିତି ଦେଖ, ଏଇଟା ବକ୍ସଟା ବାହାରେ ଅଛି, ଗୋଲଟା ଭିତରେ ଅଛି। ଏଇଟା ଗୋଲଟା ଭିତରକୁ ବାହାରକୁ ଯିବ, ବକ୍ସଟା ଭିତରେ ରହିବ। ତାମାନେ କେଉଁଟା ହେବ? ଖ ହେବ ଉତ୍ତର, ଖ, 36ର ଖ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଗାଈ, ଛେଳି, ହରିଣ, କୁକୁର। ତାମାନେ ଯଦି ଆମେ ଏ ଭିତରୁ ଦେଖିବା, ଗାଈ, ଛେଳି, ହରିଣ ଏରା ସବୁ କ'ଣ ଖାଇବେ? ଆମର ଘାସ ଖାଇବେ, କୁକୁର ଖାଇବ ନାହିଁ। ଘ ହେବ ଉତ୍ତର। ତାପରେ 38 ଦେଖ, ଯଦି XY ରେଖାରେ ଦର୍ପଣକୁ ରଖାଯାଏ ତେବେ ନିମ୍ନ ଦିଆଯାଇଥିବା ଇଂରାଜୀ ଶବ୍ଦର ପ୍ରତିବିମ୍ବ କେମିତି ହେବ? କ୍ଲାସଟା ଯଦି ଦେଖିବା, ଏଇଟା ପ୍ରତିବିମ୍ବ କେଉଁ ଟାଇପ୍ର ହେବ ନା ଏସ୍ ଏସ୍ ଏପଟକୁ ଆସିବ ବୋଲି ଏଇଟା ଏମିତି ରହିବ ମିଳୁଛି। ତାମାନେ 37ର ଘ ହେବ ଉତ୍ତର। ଠିକ୍ ଅଛି, 38ର ଘ ହେବ ଉତ୍ତର। 39 ଦେଖ, ଭିନ୍ନତାକୁ ଖୋଜି ବାହାର କର। ଦେଖ, A D F J, ତାମାନେ 39ର କେଉଁଟା ଅଲଗା ହେବ? ଦେଖ, ଡି ଏଫ୍ ଆଉ ଜେ ହେଲା, ଭିନ୍ନଟାକୁ ଜିନିଷଟାକୁ ଖୋଜ ବୋଲି କହିছে। ତାମାନେ ଦେଖ, ଯଦି ଆମେ ଦେଖିବା ଭିନ୍ନ ଭିତରେ 39ର କ ହେବ ଉତ୍ତର ହେଲା, କ ହେବ। ଏଟାରେ ଦେଖ, ଆମର ଆମେ ଇଏ କରିପାରିବା, ଏଫରେ କରିପାରିବା, ଜେରେ ନାଇଁ, ଡିରେ ବି ହେଇପାରେ। ଆର ପ୍ରତିସମ କାଢ଼ିପାରିବା, କେଉଁଟା କାଢ଼ିପାରିବା ନାହିଁ ହେଲା, ଏଟା ତ ହେଇପାରିବ। ନେକ୍ସଟ ଦେଖ, ତାପରେ ଦେଲା ଶିକ୍ଷକ ବିଦ୍ୟାଳୟରେ ପଢ଼ାନ୍ତି, ବିଚାରପତି କେଉଁଠି ରହନ୍ତି ନା ବିଚାରପତି ଆମର ରହିବେ ଆମର ଅଦାଲତରେ ହେଲା। ତାପରେ ଦେଖ, କ୍ରମକୁ ଅନୁଧ୍ୟାନ କରି ଶୂନ୍ୟ ସ୍ଥାନରେ କ'ଣ ରହିବ ଖାଲି ଜାଗା ଲେଖିବା। ଏର ଜେଡ୍, ସିର ଏ ବି, ସିର ଏକ୍ସ, ତାପରେ କାର ଭି ହେଲା, କାର ଭି ହେବ ବୋଲି ପଚାରିଛି। ତାମାନେ ଦେଖ, ଏର ଲାଷ୍ଟ ହେଉଛି ଜେଡ୍, ଏଟାରେ ସେ 3 ନମ୍ବରକୁ ସେଟା 25 କେତେ 24 ନମ୍ବର, ସେମିତି ଦେଖି ଦେଖି ଯିବ। 41ର ସଠିକ୍ ଉତ୍ତର ହେଇଯିବ ଆମର ଇ, କାର ଇ ଇର ଭି ହେଲା। ତାପରେ ଦେଖ 42 ନମ୍ବର, ପ୍ରଶ୍ନ ଛବିରେ ଦିଆଯାଇଥିବା ଖଣ୍ଡ ଗୁଡ଼ିକୁ ଯଦି ଯୋଡ଼ାଯାଏ ତେବେ କେଉଁ ଉତ୍ତର ଚିତ୍ରଟି ହେବ? ଦେଖ, ଏଇଟା ଯଦି ଆମେ ଯୋଡ଼ିବା ତାମାନେ କେଉଁ ଭଳିଆ ହେବ ନା ଆମର ହେଇଯିବ ଏଇଭଳିଆ କ, 42ର କ ଭଳିଆ ହେଇଯିବ। ଠିକ୍ ଅଛି, ତାପରେ ଯିବା ନେକ୍ସଟ 43 ନମ୍ବରକୁ। ପ୍ରଶ୍ନ ଛବିଟି କେଉଁ ଉତ୍ତର ଛବିରେ ଲୁକାୟିତ ରହିଛି? ଦେଖ, ଏଇଟା କେଉଁଠି ଅଛି? ଏଇଟା ଏମିତି ହେଇକି କେଉଁଠି ଅଛି ଦେଖ, ଏଇଠି ଅଛି ହେଲା, ଖରେ ଅଛି, ଖ। 43ର ଖ ହେବ ଉତ୍ତର। ଠିକ୍ ଅଛି, 44 ଦେଖ, ପ୍ରଶ୍ନ ଛବିଟି କେଉଁ ଉତ୍ତର ଛବିରେ ଲୁକାୟିତ ରହିଛି? ଦେଖ, ଏଇଟା ଯଦି ଆମେ ଦେଖିବା, ଏଇଟା କେଉଁଠି ଅଛି ନା ଏଇଠି ଅଛି, ଘରେ ଅଛି। ଠିକ୍ ଅଛି, ଦେଖିପାରିଲ? ନେକ୍ସଟ ଯିବା। ଦେଖ 45 ନମ୍ବର, ପୃଥିବୀ ହେଉଛି ଗୋଟେ ଗ୍ରହ, ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ ହେଲା, ଏଇଟା ଉପଗ୍ରହ। ତାପରେ 46, TEMA ଇଂରାଜୀ ବର୍ଣ୍ଣ ଗୁଡ଼ିକୁ ଥରେ ଲେଖାଏଁ ବ୍ୟବହାର କରି କେତୋଟି ଇଂରାଜୀ ଶବ୍ଦ ଆମେ ତିଆରି କରିପାରିବା? ଦେଖ, ଆମେ ଲେଖିପାରିବା TEAM କରିପାରିବା ହେଲା, ତାପରେ MEMATE mate କରିପାରିବା। ତାପରେ 46ର ତାମାନେ ଆଉ କ'ଣ କରିପାରିବା? ତାପରେ MAT ହେଲା, MEAT meet ହେଇପାରିବ। ତାମାନେ ତିନିଟା, ଖ ହେବ ଉତ୍ତର। ତାପରେ ଦେଖ, ଲିଟରର ମିଲିଲିଟର ଛୋଟଟା, କିଲୋଗ୍ରାମର ଗ୍ରାମ, କିଲୋଗ୍ରାମର ଗ୍ରାମ ହେଲା। ତାମାନେ 47ର ଖ ହେବ ଉତ୍ତର।
ନେକ୍ସଟ ଯିବା। ଯଦି A B equal to Z Y, ଦେଖ, ଏର ଲାଷ୍ଟ ହେଲା ଜେଡ୍, ବିର ହେଲା ୱାଇ, ତାମାନେ ବି ସିର, ବିର କେତେ? ବିର ହେଲା ୱାଇ, ସିର କେତେ ହେବ? ସିର ଏକ୍ସ, Y X. ଦେଖ, ଘ ହେବ ଉତ୍ତର। 48ର ଘ ହେବ ଉତ୍ତର। ତାପରେ 49 ଦେଖ, ରେଡ଼ିଓ ମାର୍କୋନି ଉଦ୍ଭାବନ କରିଥିଲେ। କମ୍ପ୍ୟୁଟର କିଏ? ଚାର୍ଲସ ବାବେଜ। ଖ 1। 50 ଦେଖ, ରାମ ଶ୍ୟାମ ଦୁଇ ଜଣଙ୍କର ଟଙ୍କା ମିଶି 100 ଟଙ୍କା ହେଉଛି। ଯଦି ରାମର ଟଙ୍କା ଶ୍ୟାମର ଟଙ୍କାଠୁ 10 ଟଙ୍କା ଅଧିକ ହୁଏ, ତେବେ ରାମ ଓ ଶ୍ୟାମ ପାଖରେ କେତେ ଟଙ୍କା ଲେଖାଏଁ ଥିଲା? ଦେଖ, ରାମ ଶ୍ୟାମ ମିଶିଲାରୁ 100। ଯଦି ରାମର ଟଙ୍କା ଯେତେ ଟଙ୍କା ଥିବ, ଶ୍ୟାମର ଟଙ୍କା ଠାରୁ 10 ଟଙ୍କା ଅଧିକ ରାମର, ତାମାନେ ରାମର କେତେ? 60 ହେଲେ ତାର 40, 60, 40। ନାଇଁ, ଯଦି ଆଉ କ'ଣ କରିପାରିବା? ରାମର ଯଦି 55 ହେଲା, ତାର 10 ଟଙ୍କା ଅଧିକ, ତାମାନେ ଆର ଯଦି ରାମର ଟଙ୍କା ଶ୍ୟାମର ଟଙ୍କା, ଶ୍ୟାମର 45 ହେଲେ 45, ଆର 10, 55 ହେଲା, ତାମାନେ ଆର 55। ଏଇଟା ହେବ ଘ ହେବ ଉତ୍ତର। ଠିକ୍ ଅଛି। ବର୍ତ୍ତମାନ ଆମେ 50ଟି କୋଶ୍ଚିନ୍ ଦେଖିଲେ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋ କ୍ରିଏଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।